ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 14 ଅକ୍ଟୋବର 2024 ସୋମବାର ଦିନର ଦୈନିକ ରାଶିଫଳ, ଯାହା ଜ୍ୟୋତିର୍ବିଦମାନେ ଗଣନା କରି ଲେଖିଛନ୍ତି। ତେବେ ଆଜି ଦିନର ଆସନ୍ତୁ 12ଟି ରାଶିଫଳ ବିଷୟରେ ଅପଡେଟ୍ସ ଏହି ଭିଡ଼ିଓ ମାଧ୍ୟମରେ ପାଇବା। ତେଣୁ ରାଶିପ୍ରେମୀ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ରାଶି ମେଷ ରାଶି। ଆଜି ଘରର କେତେକ ଅକୁହା କଥାକୁ ଚିନ୍ତା କରି ମନରେ ଆଲୋଡ଼ନ ସୃଷ୍ଟି ହେବ। ପରୋକ୍ଷ ଶତ୍ରୁତାଜନିତ ଭୟ ଆଶଙ୍କାରେ ବିବ୍ରତ ରହିବେ। ପରିସ୍ଥିତି ତାଡ଼ନାରେ କେତେ କାମ କରିବାକୁ ବାଧ୍ୟ ହେବେ। ଉପରିସ୍ଥିତଙ୍କ ଆଦେଶ ପ୍ରାପ୍ତ ହୋଇ ସହକର୍ମୀଙ୍କ ସହିତ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବୃଷ ରାଶି। ଅନ୍ୟମାନଙ୍କ ସହ ଭଲ ସକାଶେ ନିଜକୁ ଉତ୍ତରଦାୟୀ ହେବାକୁ ପଡ଼ିପାରେ। ପରିସ୍ଥିତିକୁ ସୁଧାରିବା ସକାଶେ ଅଭାବ ପୂରଣ ଦିଗରେ ଚେଷ୍ଟା କଲେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବାରେ ଜଣେ ବାଲ୍ୟବନ୍ଧୁ ସାହାଯ୍ୟ କରିବ। ସରକାରୀ ସ୍ତରରୁ ବକେୟା ପାଇବାରେ ବିଳମ୍ବ ଘଟିବା କାରଣରୁ ଅଶାନ୍ତ ରହିପାରନ୍ତି। ମିଥୁନ ରାଶି। ଦୀର୍ଘ ଦିନରୁ ଚେଷ୍ଟା କରୁଥିବା କାମକୁ ବନ୍ଧୁଙ୍କ ମାଧ୍ୟମରେ ଅର୍ଥ ପାଇବେ। ବ୍ୟବସାୟରେ ଶାଖା ପ୍ରଶାଖା ଖୋଲିବା ସକାଶେ କିଛି ନୂତନତ୍ୱ ଯୋଡ଼ି ପାରନ୍ତି। ପରକଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିବା ପାରିବାରିକ ସମ୍ପର୍କକୁ ତିକ୍ତ କରିପାରନ୍ତି ମେଷରାଶି ଲୋକମାନେ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ଜଞ୍ଜାଳ ବୃଦ୍ଧି ପାଇପାରେ। କର୍କଟ ରାଶି। କର୍କଟ ରାଶି ପାଇଁ ମାନସିକ ଅସ୍ଥିରତା ମଧ୍ୟରେ ଦୂରଯାତ୍ରା ସହ କାମକୁ ପୂର୍ଣ୍ଣାଙ୍ଗ କରିବାରେ ସମର୍ଥ ହେବ। ଯାହା ଖୋଜୁଥିଲେ ତାହା ନିର୍ଦ୍ଦିଷ୍ଟ ସମୟରେ ନ ପାଇ ସାମାନ୍ୟ ବିଳମ୍ବରେ ପାଇବେ। ଖାଦ୍ୟର ଅନିୟମିତତା କାରଣରୁ ପେଟ ଗୋଳମାଳିଆ ପୀଡ଼ା ଅନୁଭବ କରିପାରନ୍ତି। ଗୁରୁଜନ ଏବଂ ହିତୈଷୀଙ୍କ ପରାମର୍ଶରେ ନୂତନ କାର୍ଯ୍ୟାରମ୍ଭ କରିପାରନ୍ତି ବା ପ୍ରୀତିପଦ ହେବ। ଏ ହେଉଛି କର୍କଟ ରାଶି। ତାପରେ ଆସିଲା ସିଂହ ରାଶି। ଦୂରଦର୍ଶିତା ଅଭାବରୁ ଛୋଟ ଛୋଟ କାମ ହାତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ଆବଶ୍ୟକତା ପୂରଣ ସକାଶେ ଧାର ସୂତ୍ରରେ ଅର୍ଥ ପାଇବେ। ଅନ୍ୟ ଦ୍ୱାରା ପ୍ରେରିତ ହୋଇଥିବା ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଆନୁଷଙ୍ଗିକ ସାହାଯ୍ୟ ଲାଭ କରି ନିର୍ମାଣ କାର୍ଯ୍ୟ ଜୋରରେ ଆଗକୁ ବଢ଼େଇ ଚାଲିବ। କନ୍ୟା ରାଶି। କର୍ମକ୍ଷେତ୍ରରେ ନିଜ ଲୋକଙ୍କୁ ସାହାଯ୍ୟର ହାସଲ ବା ସାହାଯ୍ୟରେ କାମରେ ହାସଲ କରିବେ ବା ପାରିବାରିକ ବ୍ୟତିକ୍ରମ କେତେକାଂଶରେ ହାଲୁକା ମନ ହେବ ଏବଂ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ଭାରାକ୍ରାନ୍ତ ରହିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସାମାନ୍ୟ ଅସୁବିଧା ଥିବାର ଅନୁଭବ କରିପାରନ୍ତି କନ୍ୟା ରାଶି ଲୋକମାନେ। ତେବେ ତାପରେ ଆସିଲା ତୁଳା ରାଶି। ତୁଳା ରାଶିରେ ପାରିବାରିକ ସ୍ଥିତି ପୂର୍ବାପେକ୍ଷା ବହୁଳାଂଶରେ ବଦଳିଯିବାରୁ ଏ ପ୍ରକାର ଆଶ୍ୱସ୍ତି ଲାଭ କରିବେ। କର୍ମଜଞ୍ଜାଳ ବୃଦ୍ଧି ପାଇବା କାରଣରୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟପେୟ ଠିକ୍ ରହିବ ନାହିଁ। ଉପରିସ୍ଥିତଙ୍କ ଅନୁକମ୍ପା, ସହକର୍ମୀଙ୍କ ସୌହାର୍ଦ୍ଦ୍ୟରୁ ଅର୍ଥ ସମ୍ପର୍କିତ ଟେନସନ୍ ଦୂର ହେବ। ଲେଖାପଢ଼ା, ବାଣିଜ୍ୟ କ୍ଷେତ୍ରରେ ଶୁଭଫଳ ପାଇପାରିବେ। ବିଛା ରାଶି। ନିୟମିତ ଔଷଧ ସେବନ ଏବଂ ଯୋଗ ପ୍ରଭାବରେ ସ୍ୱାସ୍ଥ୍ୟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଆବଶ୍ୟକତା ପୂରଣ କରିବା ସକାଶେ ଋଣ ସୂତ୍ରରେ ଅର୍ଥ ଲାଭ କରିବେ। ଆଜି ଯାତ୍ରା ସମୟରେ ଅପରିଚିତ ବ୍ୟକ୍ତିଙ୍କ ସହ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ ଏବଂ ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟା ସମାଧାନ ଘଟିବ। ଧନୁ ରାଶି। ବନ୍ଧୁବାନ୍ଧବମାନଙ୍କ ସକାଳୁ ସକାଳୁ ଶୁଭ ଖବର ପାଇ ମନ ଖୁସି ହୋଇଯିବ। ଆନୁଷ୍ଠାନିକ କାମ, କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରଶଂସା ମିଳିବ। ପାରିବାରିକ କ୍ଷେତ୍ରରେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି। ମାଙ୍ଗଳିକ କାମରେ ଫଳପ୍ରଦ ଆଲୋଚନା କରି ଏ ପ୍ରକାର ଶାନ୍ତିର ବା ଶାନ୍ତିରେ ନିଶ୍ୱାସ ମାରିପାରିବେ। ମକର ରାଶି। ପୂର୍ବ ନିର୍ଦ୍ଧାରିତ ଆଲୋଚନା ପ୍ରକାରରେ କେତେକ ଆମୋଦ ପ୍ରମୋଦର ସୁଅ ଛୁଟିବ। ବନ୍ଧୁଙ୍କ ପରାମର୍ଶକୁ ଗ୍ରହଣ କରିବାକୁ ଏକ ପ୍ରକାର ବାଧ୍ୟ ହୋଇପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କ ରହିବା ଭଲ ହେବ, ନହେଲେ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଜମିଜମା କାରବାରରେ ବା ପ୍ରତିବନ୍ଧକ ଦୂରେଇ ଯିବ ଏବଂ ଆପଣଙ୍କ ଆଲୋଚନା ନିଷ୍ଫଳ ହେବ ନାହିଁ। କୁମ୍ଭ ରାଶି। ଯେଉଁ ଲୋକଟି ଦିନେ ଅସୁବିଧା ପଡ଼ିଲେ ମୋତେ କିଛି କହିବ ବୋଲି କହୁଥାଏ, ଆଜି ତାର ହିଁ ସହ ମିଶିବାର ପ୍ରକୃଷ୍ଟ ଦିନ। ନିଜ ପରିବାରରେ ସଭା ସମିତିକୁ ଆହୁତି ହୋଇ ସଫଳତା ହାସଲ କରିବେ। ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ ମଧ୍ୟ ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। ମୀନ ରାଶି। ପରିବାରରେ କିଛିଟା ସମସ୍ୟା ଲାଗି ରହିଥିବାରୁ ମାନସିକ ଅସ୍ଥିରତା ଦେଖାଦେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଏଜେନ୍ସି, ସାମ୍ବାଦିକତାରେ ପ୍ରଶଂସିତ ହେବେ। ବକେୟା ଅର୍ଥ ଆଦାୟ କରିବାରେ ବନ୍ଧୁକୁ ସାହାଯ୍ୟ କରିବେ। ଉପରିସ୍ଥ ତାଗିଦ କାରଣରୁ କର୍ମକ୍ଷେତ୍ରରେ ଦାୟିତ୍ୱବୋଧ ବଢ଼ିଯିବ। ଏ ଥିଲା 12 ଗୋଟି ରାଶିର ଅପଡେଟ୍ସ। ତେବେ ଏମିତି ରାଶିଫଳ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।